ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ କ୍ରିସ୍ପି ନମକିନ୍ର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା କେମିତି ଭାବେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ସେଥିଲାଗି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ବାଉଲଟେ ମଇଦା ନେଇଛି, କିଛି ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ନେଇଛି, କିଛି ଗୁଆ ଘିଅ, କିଛି ଜୁଆଣି, କିଛି କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ଲଙ୍କାଗୁଣ୍ଡ, ଆଉ ତାକୁ ଚକଟିବା ପାଇଁ କିଛି ପାଣି ବି ନେଇଛି। ଚାଲନ୍ତୁ ଡେରି ନକରି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ଆମେ ସେଇ ଚୁନାକୁ ମିଶାଇଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଲୁଣ ବି ଦେଇଦେବା। ବର୍ତ୍ତମାନ ସେଥିରେ ଗୋଟେ ଚାମଚ କଳା ଜିରା ବି ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ବି ଦେଇଦେବା। ଯଦି ଆପଣଙ୍କୁ ଅଧିକ ରାଗ ଦରକାର ତାହେଲେ ଆପଣ ଆଉ ଗୋଟେ ଚାମଚ ବି ଦେଇପାରିବେ। ଦେଖନ୍ତୁ, ଗୋଟେ ଚାମଚ ଜୁଆଣି ବି ନେଇଛି, ତାକୁ କ୍ରସ୍ କରି ମିଶାଇଦେବା। ତାଦ୍ୱାରା ଆମର କିଛି ଗ୍ୟାଷ୍ଟ୍ରିକ୍ ହେବନି ଆମେ ଛଣା ଜିନିଷ ଖାଇଲେ। ସେଥିରେ ମୁଁ 2 ଚାମଚ ଗୁଆ ଘିଅ ବି ଦେଇଦେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଚୁନାକୁ 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ତାର ଗୋଟେ ଭଲ ଖାସ୍ତା ଆକାରରେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର ନମକିନ୍ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ନିମକି ପାଇଁ ଗୋଟେ ଭଲ ଡୋ ପ୍ରସ୍ତୁତ କରିଦେବା। ତାକୁ ବେଶୀ ହାର୍ଡ଼ କି ବେଶୀ ସଫ୍ଟ କରିବା ନାହିଁ, ମିଡ଼ିୟମ୍ ସାଇଜ୍ ହିଁ ରଖିବା। ବହୁତ ବଢ଼ିଆ ନିମକି ଆଇଟମ୍ଟେ ଆଜି ପ୍ରସ୍ତୁତ କରିବା। ଆପଣମାନେ ତ ବାହାରେ ନିଶ୍ଚୟ ଖାଉଥିବେ, କିନ୍ତୁ ଆଜି ଆମେ ନିଜେ ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଡୋ ବି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ତାକୁ 10 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। 10 ମିନିଟ୍ ବି ହେଇଗଲାଣି। ଚାଲନ୍ତୁ ଏବେ ଦେଖିନେବା ଆମର କେମିତି ଭାବରେ ପ୍ରସ୍ତୁତ ହେଇଛି। ବହୁତ ବଢ଼ିଆ ଭାବରେ ହେଇଛି। ତାକୁ ଏବେ ଗୋଲ ଗୋଲ ଆକାରରେ ଆମେ 2 ପ୍ରକାର ନମକିନ୍ ପ୍ରସ୍ତୁତ କରିବା, ସେଥିପାଇଁ ତାକୁ 10ଟି ଗୋଲ ଖଣ୍ଡେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ହିଁ ଆମେ ସବୁଟିକ ଗୋଲାକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ସବୁ ଗୋଲ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଏବେ ଗୋଟେ ବେଲଣା ପଟା ଦ୍ୱାରା ଆମେ ଯେଉଁ ବଡ଼ ସାଇଜ୍ର ନିମକି ବି ପ୍ରସ୍ତୁତ କରିଦେବା। ସେଥିରେ କିଛି ମଇଦା ଚୁନା ବି ମୁଁ ଦେଇଦେଇଛି। ତାକୁ ଗୋଟେ ରୁଟି ଆକାରର ଗୋଲ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ବଡ଼ ରୁଟିରେ ବି କରିପାରିବେ, କିନ୍ତୁ ମୁଁ ଦେଖନ୍ତୁ ମାନେ ବହୁତ ବଡ଼ ବି ବନେଇନି, ମିଡ଼ିୟମ୍ ସାଇଜ୍ରେ ହିଁ ବନେଇଛି। ସେଥିରେ କିଛି ଘିଅ ବି ଲଗାଇଦେଲେ, ସେଥିରେ ଅଳ୍ପ ଚୁନା ଉପରେ ଦେଇଦେବା। ତାକୁ ଗୁଡ଼େଇ ଗୋଟେ ରୋଲ୍ ପ୍ରସ୍ତୁତ କରିଦେବା ଆମେ, ଯେମିତି ସେଥିରେ ଆମର କିଛି ଏର୍ ନ ରହେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା। ତାକୁ ଗୋଟେ ଗୋଟେ ଇଞ୍ଚ ଗେପ୍ରେ ଆମେ ତାକୁ ଗୋଲ ପ୍ରସ୍ତୁତ କରିକି ରଖିବା। ଦେଖନ୍ତୁ, ସବୁ ତାକୁ ଆମେ ଚାକୁ ଦ୍ୱାରା ସବୁ କାଟି ଦେଇଛେ। ବର୍ତ୍ତମାନ ତାକୁ ଗୋଟେ ଗୋଟେ ଗୋଲକୁ ବେଲି ଆମେ ନିମକି ପ୍ରସ୍ତୁତ କରିଦେବା। ବହୁତ ବଢ଼ିଆ ଲାଗେ ନିଜେ ଯଦି ଆମେ କରି ଘରେ ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆଇବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋ ନିମକି ଆମର ପ୍ରସ୍ତୁତ ହେଇଯିବ। ମୁଁ ବହୁତ ବଡ଼ କି ବହୁତ ଛୋଟ କରିନି, ଏମିତି ଭାବରେ ଆମେ ସବୁଟିକ ନିମକୁ ତିଆରି କରିଦେବା। ଦେଖନ୍ତୁ, ଏମିତି ହିଁ ଆମେ ବେଲି ମୁଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ତାକୁ ହୋଲ୍ କରିଦେବା, ଯାହାଦ୍ୱାରା କି ସେ ବେଶୀ ଫୁଲିବନି, ଭିତରେ ତା'ର ତେଲ ଅଂଶ ବି ଛାଡ଼ିଯିବ।
ଭିତର ଅଂଶ କିଛି ବି କଞ୍ଚା ବି ରହିବନି। ଦେଖନ୍ତୁ, କିଛି ବି ପ୍ଲେନ୍ ବି କିଛି ବି ରଖିଛି। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଗଲା। ପୁଣି ଏମିତି ଆଉ ଗୋଟେ ରୁଟି ଆକାରରେ ଅଧାକୁ ତାକୁ ରୁଟି ବନେଇବେ, ସେ ତାକୁ ଚାକୁ ସାହାଯ୍ୟରେ ସରୁ ସରୁ ଭାବରେ କାଟି ସରୁ ନିମକି ବି ପ୍ରସ୍ତୁତ କରିଦେବା ଆମେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ତାକୁ କାଟି ଦେଇଛି। ବର୍ତ୍ତମାନ ତାକୁ ସ୍କୋୟାର ଭାବରେ କାଟିକି ରେଡ଼ି କରିଦେବା। ଏମିତି ଭାବରେ ଏମିତି ନିମକି ବି ଆମେ ବେଲି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏମିତି ଭାବେ ସବୁ ଗୋଲକୁ ଆମେ ତାକୁ ବେଲି ତିଆରି କରିଦେବା। ବହୁତ ମୋଟା କରିବାନି, ବହୁତ ପତଳା କରିବାନି, ଏତିକି ହିଁ ମୋଟା ରଖିବା। ଚାଲନ୍ତୁ, କଡ଼େଇ ଆମର ବସାଇଦେବା। କଡ଼େଇ ବି ଗରମ ହେଇଗଲାଣି। ସେଥିରେ ଆମେ ବଡ଼ ନିମକି ଗୁଡ଼ିକୁ ପ୍ରଥମେ ରେଡ଼ି କରିଦେବା। ମୁଁ ଚାରୋଟି ପକାଇଛି। ଯଦି ଆପଣ ଯଦି ଅଧିକ ସ୍ପେସ୍ ଅଛି, ଅଧିକ ବି ପକାଇ ପାରିବେ। ତାକୁ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଫ୍ରାଏ କରିବା, କାରଣ ଯଦି ଆମେ ଅଧିକ ତାକୁ ଫ୍ଲେମ୍ ବଢ଼େଇଦେବା, ତାହେଲେ ସେ ଭିତର ଅଂଶଟା କଞ୍ଚା ରହିଯାଇପାରେ। ଦେଖନ୍ତୁ, ଆମେ 3ରୁ 4 ମିନିଟ୍ ଖଣ୍ଡେ ଆମକୁ ଟାଇମ୍ ଲାଗିବ, କିନ୍ତୁ ଆମେ ଯେତେ ଲୋ ଫ୍ଲେମ୍ରେ ଆମେ ତାକୁ ଛାଣିବା, ସେ ଭିତରଟା ଭଲ ଭାବରେ ସିଝି କ୍ରିସ୍ପି ବି ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ସେ ହେଇ ଆସିଲାଣି। ବର୍ତ୍ତମାନ ଆମର ଏମିତି ଭାବରେ ଆମେ ସବୁ ଟିକେ ନିମକି ଆମେ ରେଡ଼ି କରିଦେବା। ଦେଖନ୍ତୁ, ଆମେ ଟିସୁ ପେପର୍ ଦେଇ ସେଥିରେ ରଖିଦେବା, କାରଣ ତା'ର ତେଲ ଅଂଶ ଗୁଡ଼ାକ ସେ ଟାଣିଦେବ। ଏମିତି ଭାବରେ ଆମେ ବଳକା ନିମକି ଗୁଡ଼ାକୁ ବି ଆମେ ଛାଣିଦେବା। ଦେଖନ୍ତୁ, ମୁଁ ସବୁ ଛାଣିକି ରେଡ଼ି କରିଦେଇଛି। ଦେଖନ୍ତୁ, ତାପରେ ବି ଆମେ ଯେଉଁ ସରୁବାଲା ନିମକି ବି ତାକୁ ଛାଣିକି ରେଡ଼ି କରିଦେବା। ତାକୁ ବି ମୁଁ କାଟିକି ରେଡ଼ି କରିଛି। ତାକୁ ବି ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ହିଁ ରଖି ଆମେ ପ୍ରସ୍ତୁତ କରିବା। ତାକୁ ବି 3ରୁ 4 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ତାକୁ ଛାଣିବା। ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର, କେତେ କ୍ରିସ୍ପି ହେଇଯାଇଛି। ସେମିତି ସେଇ ଟାଇପ୍ର ହିଁ ଏଇ ନିମକିକୁ ବି ବନେଇଦେବା ଆମେ। ଦେଖନ୍ତୁ, ସେ ବି ମାନେ ହେଇଗଲାଣି। ବହୁତ ବଢ଼ିଆ ଭାବରେ ଆମର ନିମକି ଆଜି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବହୁତ ବଢ଼ିଆ ଆଇଟମ୍ଟେ, ଏମିତି ହିଁ ବନାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ବି ଦିଅନ୍ତୁ। କେମିତି ଲାଗିଲା ମୋର ନମକିନ୍ର ରେସିପି ନିଶ୍ଚୟ ଜଣାଇବେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ଆପଣ ଫ୍ୟାମିଲି ସମସ୍ତଙ୍କୁ କରି ଖୁଆନ୍ତୁ। ବହୁତ ବଢ଼ିଆ ଆଇଟମ୍। ମୋର ନେକ୍ସଟ ଭିଡ଼ିଓ ନେଇ ମୁଁ ରେସିପି ନେଇ ମୁଁ ନିଶ୍ଚୟ ଆସିବି। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ଆଇଟମ୍ଟେ। ରହୁଛି, ଧନ୍ୟବାଦ।